ସରକାର କା ମାଲ ଦରିଆ ମେ ଡ଼ାଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମିଳିଲା ପେଟି ପେଟି ଏକ୍ସପାୟରି ଔଷଧ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପୁରୁଣା କ୍ୱାର୍ଟର ଭଙ୍ଗା ହେବା ବେଳେ ଏକ କ୍ୱାର୍ଟରରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସରକାରୀ ଏକ୍ସପାୟରି ଔଷଧ ମିଳିଛି। ସମ୍ପୃକ୍ତ କ୍ୱାର୍ଟରଟି ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କର ଥିଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୱାର୍ଟର ପରିସରରେ ଥିବା ଏକ ସରକାରୀ କ୍ୱାର୍ଟର ଭଙ୍ଗାଯାଉଥିଲା। ତେବେ ଏହି କ୍ୱାର୍ଟର ଭାଙ୍ଗିବା ବେଳେ ଭିତରୁ ଲକ୍ଷାଧିକ ଟଙ୍କାର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ଟ୍ୟାବଲେଟ୍ ମିଳିଥିଲା, ଯାହାକି ଅନେକ ଦିନୁ ଏକ୍ସପାୟରି ହୋଇସାରିଥିଲା। ଏତେ ପରିମାଣର ମେଡିସିନ କିଏ ଏବଂ କାହିଁକି ଏହି କ୍ୱାର୍ଟରରେ ଗଚ୍ଛିତ ରଖିଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ସିକିଲସେଲ୍ ଓ ହେମୋଫିଲିଆ ପ୍ରବଳ ଅଞ୍ଚଳ ଅଟେ। ଜିଲ୍ଲାର ଅନେକ ଲୋକ ରକ୍ତହୀନତାର ଶିକାର ହୋଇଥାନ୍ତି। ଏଥିପାଇଁ ସରକାର ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ମାଗଣା ବାଣ୍ଟିବା ପାଇଁ ଦେଇଥିଲେ। ତେବେ ଆଜି ଏତେ ପରିମାଣର ଏହିସବୁ ମେଡିସିନ ମିଳିବା ପରେ ଏହିସବୁ ଔଷଧ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ସଠିକ ଭାବେ ବଣ୍ଟା ଯାଇନଥିବା ବୋଲି ସ୍ପଷ୍ଟ ହୋଇଛି। ଆଉ ଜଣେ ଫାର୍ମାସିଷ୍ଟ ନିଜ ଘରେ ଏଭଳି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଗଚ୍ଛିତ ରଖିବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ପରିମାଣର ଔଷଧ ଲୋକଙ୍କୁ ଦିଆ ନଯାଇ କଣ ପାଇଁ ଗଚ୍ଛିତ କରି ରଖାଯାଇଥିଲା, ତାହା ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଉଠିଛି।